ବୌଦ୍ଧ ପୋଲିସକୁ ମିଳିଛି ବଡ଼ ସଫଳତା। 1560 କେଜି ଗଂଜେଇ ଜବତ। ଗଞ୍ଜେଇର ଭୂସ୍ୱର୍ଗ ପାଲଟିଥିବା ବୌଦ୍ଧ ଜିଲ୍ଲାରେ ଗଞ୍ଜେଇ ଚାଷର ମୂଳୋତ୍ପାଟନ ଦିଗରେ ବୌଦ୍ଧ ପୋଲିସ ଦିନରାତି ଏକ କରିଥିଲା ବେଳେ ଗତକାଲି ବୌଦ୍ଧ ଥାନା ଦିମିରିଖୋଲ ଗ୍ରାମ ବିଡ଼ାମାସ୍କା ଜଙ୍ଗଲରୁ 1560 କେଜି ଗଞ୍ଜେଇ ବୌଦ୍ଧ ପୋଲିସ ବିଭାଗ ଜବତ କରିଥିଲା ବେଳେ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏସ୍ପିଙ୍କ ସୂଚନା ଅନୁଯାୟୀ, ଉକ୍ତ ଜଙ୍ଗଲରେ ବେଆଇନ ଗଞ୍ଜେଇ ଚୋରାଚାଲାଣ ହେଉଥିଲା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଏସ୍ପି ରାଜପ୍ରସାଦଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ କୁଲଦୀପ ମୀନାଙ୍କ ନେତୃତ୍ୱରେ ବୌଦ୍ଧ ଆଦର୍ଶ ଥାନା ଅଧିକାରୀ ରଞ୍ଜିତ ମୁନିଙ୍କ ସମେତ ଏକ ଟିମ୍ ବିଡ଼ାମାସ୍କା ଜଙ୍ଗଲରେ ଅପରେସନ କରି 1560 କେଜି ଗଞ୍ଜେଇ ଜବତ କରିଛନ୍ତି, ଯାହାର ସରକାରୀ ଆନୁମାନିକ ମୂଲ୍ୟ 46 ଲକ୍ଷ ଟଙ୍କା ହୋଇଥିଲା ବେଳେ ଘଟଣାସ୍ଥଳରୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ସମ୍ପୃକ୍ତ ମାଫିଆ ସେମାନେ ସମସ୍ତେ ଫେରାର ମାରିଛନ୍ତି। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, ଓଟିଏନ୍ ମିଡିଆ।
କି ଆମକେ ସକାଳେ ଗୋଟେ ବହୁତ କ୍ରେଡିବଲ୍ ଇନଫର୍ମେସନ୍ ଆସିଲା କି ବିଡ଼ାମାସ୍କା ଜଙ୍ଗଲ ଡିମରିଖୋଲ ପାଖରେ ବହୁତ ହେଭି କ୍ୱାଣ୍ଟିଟି ଗଞ୍ଜେଇ କୋଠି ଡମ୍ପ କରା ଅଛି। ଆମେ ଗୋଟେ ସ୍ପେଶାଲ ଟିମ୍ ବନାଇଲୁ, ହେଡେଡ୍ ବାଇ ଆମର SDPO sir Kuldeep Meena ଆର୍ IC model town ବୌଦ୍ଧ। ଏମାନେ ସେଠି ଯାଇକରି ବହୁତ ବଢ଼ିଆ ଅପରେସନ୍ କଲେ। ବହୁତ ହେଭି କ୍ୱାଣ୍ଟିଟି ଗଞ୍ଜେଇ, ବହୁତ ହେଭି ଆମାଉଣ୍ଟ ଅଫ୍ ଗଞ୍ଜେଇ, to the tune of 1560 kg ଗଞ୍ଜେଇ ଜବତ ହେଇଛି। ଯେତେବେଳେ ଆମେ ପହଞ୍ଚିଲେ ତ ଦୁରିଆରୁ ଦେଖାଯାଉଥିଲା କି ପିଲା ମାନେ ସେଠୁ ମାନେ ପଲାଉଥିଲେ। ତ ସେମାନଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ବହୁତ ଜଲ୍ଦି ସେମାନେ ଆଇଡେଣ୍ଟିଫାଇ ବି ହେଇଯାବେ ଆର୍ ସେମାନଙ୍କୁ ଆରେଷ୍ଟ ବି କରାଯିବେ। ବୌଦ୍ଧ ପୁଲିସ ଏଇ ବର୍ଷ 2024ରେ ବହୁତ ବଢ଼ିଆ ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ କରୁଛି। ଏବେ ସୁଦ୍ଧା 33,800 kg ଗଞ୍ଜେଇ ଜବତ ହେଇଛି and more than 17 drug peddlers ଏବେ ସୁଦ୍ଧା ଆରେଷ୍ଟ ହେଇଯାଇଛି। ମୁଁ ଏଟାକେ ଏମ୍ଫାସାଇଜ୍ କରିବାକୁ ଚାହିଁବି କି ଯେଉଁଠି ବି ଏଇ ଗଞ୍ଜେଇ ଗୁଡ଼ା କଣ୍ଟ୍ରାବ୍ୟାଣ୍ଡ ସିଜ୍ ହେଉଛି, ସେଇଠି ଆମର ନକ୍ସଲ ମୁଭମେଣ୍ଟ କେବେ ବେଲେ ବେଲେ ଆମେ ଇନଫର୍ମେସନ୍ ପାଉଛେ, ଅପରେସନ୍ ବି କରୁଛି, ଆଣ୍ଟି କମ୍ବିଂ ଅପରେସନ୍ ବି, ଆଣ୍ଟି ନକ୍ସଲ କମ୍ବିଂ ଅପରେସନ୍ ବି କରୁଛି। ତ ନିହାତି ଏଇ ଇଲିସିଟ୍ କଣ୍ଟ୍ରାବ୍ୟାଣ୍ଡ ଗାଞ୍ଜାରେ ତାଙ୍କର ସମ୍ପୃକ୍ତି ରହୁଛି, ତାଙ୍କର କମ୍ପ୍ଲିସିଟି, ତାଙ୍କର ଇନଭଲଭମେଣ୍ଟ ରହୁଛି। ତ ଆମର ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ କେ ସାଙ୍ଗେ ସାଙ୍ଗେ ମୁଁ ଗୋଟେ ମାନେ ଯେ ଏଇ ସବୁ ଗୁଡ଼ା ଜିନିଷରେ ଇଲିସିଟ୍ କଲ୍ଟିଭେସନ୍ ଆଉ ଟ୍ରେଡ୍ ଅଫ୍ କ୍ୟାନାବିସ୍ରେ ଯେମାନେ ପଶୁଛନ୍ତି, ସେମାନଙ୍କୁ ମୁଁ ଗୋଟେ ଅପିଲ କରିବାକୁ ଚାହିଁବି କି ଏଇସବୁ ଗୁଡ଼ା ଜିନିଷରେ ପଶନ୍ତୁ ନାହିଁ। Of course police is there, police will strictly enforce. Life gets ruined, family gets ruined. Secondly, ଯେ ବି ଏଇ ଯେ ୱାର୍ ଅଗେନଷ୍ଟ ୱେଜ୍ କରୁଛନ୍ତି ଏଇ ମାଓଇଷ୍ଟ ମାନେ, ଏମାନଙ୍କେ କୌଣସି ବି ପ୍ରକାରରେ ସହଯୋଗ କରନ୍ତୁ ନାହିଁ। ଲାଇକ୍ ଅ ଗୁଡ୍ ସିଟିଜେନ୍ ରହନ୍ତୁ। ଏବେ ସୁଦ୍ଧା ଆମର 2024ରେ ଏବେ ସୁଦ୍ଧା ଆମର ଅଲରେଡ଼ି 17ଟା ଡ୍ରଗ୍ ପେଡଲର୍ସ ଆରେଷ୍ଟ ହେଇସାରିଛି। ବହୁତ ଶୀଘ୍ର ହିଁ ଯାହା ବି ଯାକର NBWs ଅଛି, ଆମର NBW ଏକ୍ଜିକ୍ୟୁସନ୍ ବି ବହୁତ ବଢ଼ିଆ ହୋଇଛି। ଗତ 3 ମାସରେ ମୋର୍ ଦେନ୍ ଆମର ମାନେ NBW execution more than 200 already ଆମର NBW dispose ହେଇସାରିଛି। ତ ଆମେ ଏଇଟା ଇନସିଓର କରୁଛି କି ଯେମାନେ ଆଇଡେଣ୍ଟିଫାଇଡ୍ ନେଇ ଅଛନ୍, ସେମାନେ ନିହାତି ବହୁତ ଶୀଘ୍ର ଆଇଡେଣ୍ଟିଫାଇ ହେବେ। ଆଜ NBW execute ଏବେ ସୁଦ୍ଧା ହେଇନି, ସେଟା